ଆଜି ବିଶ୍ୱ ପରିବେଶ ଦିବସ। ଦ୍ରୁତ ସହରୀକରଣ ସହିତ ଅହେତୁକ ମାତ୍ରାରେ ଜଙ୍ଗଲ କ୍ଷୟ ଯୋଗୁଁ ଦିନକୁ ଦିନ ବୃଦ୍ଧି ପାଉଛି ତାପମାତ୍ରା, ଯାହାଫଳରେ ଅସନ୍ତୁଳିତ ହେଉଛି ପରିବେଶ। ଏହାର ପ୍ରତିକାର ପାଇଁ ପରିବେଶକୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସାମାଜିକ ଅନୁଷ୍ଠାନର ଯୁବକମାନେ। ତେବେ ଗ୍ରୀନ୍ ଭାଇଭ୍ ଯୁବ ସଂଗଠନର କର୍ମକର୍ତ୍ତାମାନେ ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଦୋଳମଣ୍ଡପ ନିକଟରେ ମାଗଣା ବୃକ୍ଷଚାରା ବଣ୍ଟନ କରିଛନ୍ତି। ଏହା ସହିତ ବୃକ୍ଷରୋପଣକୁ ବ୍ୟାପକ କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇଛନ୍ତି।
ବିଶ୍ୱ ପରିବେଶ ଦିବସ ଆମେ ଲୋକର ଭିତରେ ଗୋଟେ ସଚେତନତା ସୃଷ୍ଟି କରୁଛୁ କି ଗଛ ଆମର ଲାଗି କେତେ ଉପଯୋଗୀ, ଆଉ ଆମେ ଇ ହିଟ୍କେ, ଇ ଗରମରୁ ବଞ୍ଚବାର ହେଲେ ଗଛକେ ଆମକୁ କେନ୍ତା କରି ମାନେ ଏଇଟା ହେବା ହେଲ୍ପ କରବା, ଆଉ ଆମେ ସେଥିର୍ ଲାଗି ଗଛ ବଣ୍ଟନ କରୁଛୁ ଗ୍ରୀନୋଭାଇବ୍ ତରଫରୁ।
ଆଜି ହଉ କି ବିଗତ କିଛି ବର୍ଷ ହେଲା ଆମେ ଦେଖୁଛୁ ଯେ ଆମର ପୃଥିବୀର ତାପମାତ୍ରା ବଢ଼ି ଚାଲିଛେ, ଯେନ୍ଟାକି ଆମେ ଅନୁଭବ କରିପାରୁଛୁ ଯେ ବୀରମହାରାଜପୁରରେ ବିଗତ 10 ବର୍ଷ ତଲେ ଯେନ୍ ତାପମାତ୍ରା ଥିଲା, ଆମେ ରହୁଥିଲା, ଆଜି ସେଟା ବହୁତ ବଢ଼ି ସାରିଛେ। ତ ଆମେ ଇନେ ମେସେଜ ଦେଉଛୁ ଲୋକଙ୍କୁ ଯେ ଗଛ ହିଁ ଗୋଟେ ଏନ୍ତା ଜିନିଷ ଯିଏକି ଇଥର ଆମର ବିଶ୍ୱ ପରିବେଶ ଦିବସରେ ପୁରା ପୃଥିବୀରେ ଯେନ୍ଟା ଆମେ ମନଉଛୁ କି land restoration, desertification and drought resilience, ମାନେ ଆମେ କେନ୍ତି କରି ଗଛ ଲଗେଇକରି ହିଁ ଇ ତିନି କାରଣରୁ ଆମେ ରକ୍ଷା ପାଇପାରମା।